କଟକ ମହାନଗର କାଉନସିଲ ବୈଠକରେ ହୋହଲ୍ଲା। କାଉନସିଲ କାର୍ଯ୍ୟ ଚାଲୁଥିବା ବେଳେ ଗୃହ ମଝିରେ କଳା ପତାକା ଦେଖାଇ ଧାରଣାରେ ବସିଲେ ବିଜେପି କର୍ପୋରେଟର। ମୌଳିକ ସମସ୍ୟା ପ୍ରତି ଅବହେଳା ନେଇ ବିଜେପିର ବିରୋଧ। ଧାରଣାରୁ ଉଠିଯିବାକୁ ମେୟର ନିବେଦନ କରିଛନ୍ତି।
ଦେଖନ୍ତୁ, ମୋର ପତାକା ଦେଖାଇବାର କୌଣସି ଉଦ୍ଦେଶ୍ୟ ନଥିଲା। ଏଠି 5ଟି କାଉନସିଲ୍ ଆଜ୍ଞା ସରିଲାଣି। ପ୍ରତ୍ୟେକ କର୍ପୋରେଟର ଆସିକି ନିଜ ନିଜ ଏରିଆର ତାଙ୍କର ଯେଉଁ ଦାବି ଏଠି ଦେଉଛନ୍ତି, ଏଇ କାମ ହେଇନି, ସେ କାମ ହେଇନି। ଆପଣ ବର୍ତ୍ତମାନ ଯାକେ କୌଣସି ସେ କାମ ପ୍ରତି ପଦକ୍ଷେପ ନେଉନାହାନ୍ତି। କ'ଣ ପାଇଁ ବର୍ତ୍ତମାନ ଯାକେ କୌଣସି କାମର ଟେଣ୍ଡର ବାହାରୁନାହିଁ? କ'ଣ ଇଞ୍ଜିନିୟର ସେକ୍ସନ ସାଙ୍ଗରେ ତାଙ୍କର ଅଛି, ଯୋଡ଼ାଯୋଡ଼ି ହେଇ କରୁଛନ୍ତି। ପଛ କାମ ଗୁଡ଼ା ପାସ୍ କରିବେ। 19ରୁ 22 ଭିତରେ ଯେଉଁ ସବୁ କାମ ଥିଲା, ଏତେ ବିଲ୍ ସେମାନେ ପାସ୍ କରିବେ, ଆପଣମାନେ ବି ଜାଣିବେ। ଆଗକୁ ଆମେ ଲୋକଲୋଚନକୁ ଆଣିବୁ। ଅବିକା କେବଳ ସେ ଫାଇଭକୁ ଗଳିବା ଚକରେ ଅଛନ୍ତି ଏବଂ ବଡ଼ ବଡ଼ ଯେଉଁ ସାନିଟେସନ୍ ହଉ, ଇଞ୍ଜିନିୟର ସେକ୍ସନରେ ବଡ଼ ବଡ଼ କାମ କେବଳ ସେମାନେ ତାକୁ ଦେଖୁଛନ୍ତି। ସେମାନେ 24 ପାଇଁ, ମୁଁ ଆପଣମାନଙ୍କୁ ବି କହୁଛି, ସେମାନେ 24 ପାଇଁ ବୋଧେ ହେଇପାରେ ଇଲେକ୍ସନ୍ ପାଇଁ ପ୍ରିପେୟାର ରହୁଥିବେ। କେବଳ ପିସି ପାଇଁ ଏଗୁଡ଼ା କରୁଛନ୍ତି, ଆଉ କିଛି ନାହିଁ। ଆଉ କର୍ପୋରେଟରମାନଙ୍କୁ ଆଉ ଗୋଟେ ମଧ୍ୟ କହିଦେଉଛି, ଆପଣ କର୍ପୋରେଟରମାନଙ୍କୁ କେବଳ ଏଠି ଗୋଟେ କଣ୍ଢେଇ କରି ରଖିଛନ୍ତି। କାଉନସିଲ୍ ଏଠି 2 ଘଣ୍ଟା ଦେବେ କର୍ପୋରେଟର। ଆପଣ ଦେଖୁଥିବେ, ଭିତରେ ଗୋଟେ କାଉନସିଲର ଗୋଟେ ଛିଡ଼ା ହେଇ କହୁନି ମୋ ୱାର୍ଡ଼ରେ ଗୋଟେ କାମ ଆପଣ କରିଦେଇଛନ୍ତି। 3 ନମ୍ବର ୱାର୍ଡ଼ରେ ଗୋଟେ କର୍ପୋରେଟର କହିଲା କଣ୍ଟ୍ରାକ୍ଟର ଖରାପ କାମ କରିଛି, 1.5 ଫୁଟ ଜାଗାରେ 6 ଇଞ୍ଚ। କମିଶନର କହୁଛନ୍ତି ହଉ, ସେ କାମ କରିସାରୁ, ଆମେ ଦେଖିବା। ଆପଣ ଭାବନ୍ତୁ, ପୂଜା ପାଇଁ ଦେଖନ୍ତୁ ରାସ୍ତାଘାଟ, ଆପଣମାନେ ବି ମଧ୍ୟ ବୁଲୁଛନ୍ତି। ଆପଣ କଟକ ସହର ଗୋଟେ ରାସ୍ତାଘାଟ କୁହନ୍ତୁ ଯେଉଁଠି ପୂଜା ପାଇଁ ଆମ ସିଏମ୍ସି ପ୍ରିପାରେସନ୍ କରିଥିବ। ଆମକୁ ଆଜ୍ଞା ବସଉନାହାନ୍ତି। କାଲି ଜିଲ୍ଲା କମିଟି ମିଟିଂ ହେଲା, କାହିଁ କର୍ପୋରେଟରମାନଙ୍କୁ ଡାକିଲେନି? ତାଙ୍କ ବ୍ୟବସ୍ଥା ଉପରେ ସେଠି କହିଥାନ୍ତେ କେଉଁଠି କ'ଣ ଅସୁବିଧା ଅଛି। କିଛି ନାହିଁ ଆଜ୍ଞା। ଏଠି ବୁଲି ବୁଲି କେବଳ ଅଫିସରେ ଆମେ ଚକର କାଟୁଛୁ। ଏଠିକି ଆସି 2 ଘଣ୍ଟା ମିଟିଂ କରାଇବେ ମାସକୁ ଥରେ କି 2 ମାସକୁ ବି ଥରେ କଲେଣି, ଖାଇବାକୁ ଦେଇକି ଘରକୁ ପଠେଇବେ। ଏଇ ଜିନିଷ କଟକର ସମସ୍ୟା ଏଠି ସମାଧାନ କରିବାକୁ ଆସିନାହାନ୍ତି। ଏପଟେ କେବଳ ଟଙ୍କା ଏଠି ଠୁଳ କରିବାକୁ ଆସିଛନ୍ତି। ଆଜି ଯାକେ କଟକକୁ ଯେତେ ଟଙ୍କା ସାଂସନ୍ ହେଇଛି ନା, ରାସ୍ତାରେ ଆଜ୍ଞା ଚାନ୍ଦି ପଡ଼ି ସାରନ୍ତାଣି। ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଏଇଠି ଦେଖୁଥିବେ, ଏବେ ଗୋଟେ 25 ନମ୍ବର କର୍ପୋରେଟ କଲେ ଆମକୁ ସ୍ଲାବ୍ ମିଳିଗଲାଣି 35ଟା, ଆଉ ଆମର ଦରକାର। ଆପଣ ଆଜ୍ଞା କେଉଁଠି କ'ଣ ମିଳିଗଲାଣି ଆପଣ ଜାଣୁଥିବେ। ସେ କର୍ପୋରେଟର ବିଜେଡ଼ିର, ତାଙ୍କୁ ମିଳୁଛି। ଆଉ ଯେତେକ ବିଜେଡ଼ି ବାଲା ଅଛନ୍ତି ମୋତେ ବିରୋଧ କରୁଛନ୍ତି। ଆମକୁ କ'ଣ ପାଇଁ ବିରୋଧ କରିବେ? ଆମେ ତ କଟକ ସମସ୍ୟା, ତାଙ୍କ ସମସ୍ୟା ମଧ୍ୟ ନେଇକି ଆସୁଛୁ। ଆମେ ନିଜର ପର୍ସନାଲ କିଛି ନେଇକି ଆସୁନୁ। ଏଠି କାମ କରିବାକୁ ଦେଉଛନ୍ତି କି କିଛି? ଯେତେ ଜଣ ରିଜଲ୍ୟୁସନ୍ ଦେଇଛନ୍ତି, ଆଜି ଯାକେ ସେ ରିଜଲ୍ୟୁସନ୍ ଉପରେ ଗୋଟେ କାମ ହିଁ ନାହିଁ। ମୁଁ ଏଇଠି ଏବେ ଆମ ମେୟରକୁ କୋଶ୍ଚିନ୍ କଲି, ଯଦି ହେଇଛି 5 ମାସ, 5ଟା 5 ମାସ ପୂର୍ବରୁ ଆମେ ଦେଇସାରିଛୁ କି ଆମେ ଯେଉଁ ଦେଇଛୁ କାମର ତାର ଟେଣ୍ଡର କାହିଁ ହେଇନି? ସେ କହୁଛନ୍ତି ନାଇଁ ନାଇଁ, ଆମେ ପଚାରିବା ଅଧିକାରୀଙ୍କୁ। ତାଙ୍କ ପାଖରେ ଉତ୍ତର ନାହିଁ। କିନ୍ତୁ ଆପଣ ପଚାରୁନାହାନ୍ତି, ତାଙ୍କ ଘର ଅବିକା 50 କୋଟି ଟଙ୍କା ଖର୍ଚ୍ଚ ହେଲା ନା ଆଉ କେତେ ଖର୍ଚ୍ଚ ହେବ, କେଉଁ ମାର୍ବଲ ପଡ଼ିବ? ଫେଣେ ବିକାଶ ଭବନ ଫେଣେ ଆହୁରି ଖର୍ଚ୍ଚ ହେଉଛି। ତାଙ୍କର ଉପରେ ସେଠି ରୁମ୍ ଅଛି, ଫେଣେ ତଳ ଗୋଟେ ଭାଙ୍ଗି ଫେଣେ ମାର୍ବଲ ଫାର୍ବଲ ଏସବୁ ଜିନିଷ କେବଳ ନିଜର ଡେଭଲପମେଣ୍ଟ ପାଇଁ ଏଠି ଚାଲିଛି ସଂସ୍ଥା, ଆଉ କିଛି ନାହିଁ। କଟକର କିଛି ହେବନି। ଆମେ ଲୋକ ପ୍ରତିନିଧି ହେଇକି ଲୋକ ଯେତେବେଳେ ଶହ ଶହ ଲୋକ ଘର ପାଖରେ ଜମାଉଛନ୍ତି, ନିଜକୁ ଦୁଃଖ ଲାଗୁଛି, ଆମ ମୁଣ୍ଡ ନଇଁ ହେଇଯାଉଛି ତଳକୁ।
ସାଂଘାତିକ ଅଭିଯୋଗ ବର୍ତ୍ତମାନ ବିଜେପିର ଜଣେ କର୍ପୋରେଟର ଆଣିଛନ୍ତି। ଯେତେବେଳେ କଟକ ମହାନଗର କାଉନସିଲ ବୈଠକ ବସିଥିଲା, ସେତେବେଳେ ହୋହଲ୍ଲା ବର୍ତ୍ତମାନ ଆରମ୍ଭ ହୋଇଛି। କାଉନସିଲ କାର୍ଯ୍ୟ ଚାଲୁଥିବା ବେଳେ ଗୃହ ମଝିରେ କଳା ପତାକା ଦେଖାଇ ଧାରଣାରେ ବସିଥିଲେ ବିଜେପିର ଏହି କର୍ପୋରେଟର ଜଣକ। ମୌଳିକ ସମସ୍ୟା ପ୍ରତି ଅବହେଳା ନେଇ ବିଜେପି ବର୍ତ୍ତମାନ ଅଭିଯୋଗ ଆଣିଛି, ବିରୋଧ କରୁଛି ଯେ କଟକରେ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ ବା କାର୍ଯ୍ୟ କରାଇ ଦିଆଯାଉନାହିଁ। ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କଟକ ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହୋଇଛନ୍ତି। କିରଣ, ବିଜେପି କର୍ପୋରେଟରଙ୍କର ଏ ଯେଉଁ ସାଂଘାତିକ ଅଭିଯୋଗ, ଆକୁ ନେଇ ମେୟର ଏବଂ କମିଶନର କିଛି ପ୍ରତିକ୍ରିୟା ରଖିଲେଣି?
ଦେଖନ୍ତୁ, କାଉନସିଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମେୟର କିମ୍ବା କମିଶନରଙ୍କ ମିଳିପାରି ନାହିଁ। ଯାହା ଜଣାପଡ଼ୁଛି, ଆଉ କିଛି ସମୟ ପରେ ପ୍ରତିକ୍ରିୟା ଦେବେ। କିନ୍ତୁ ଆଜି କାଉନସିଲରେ ଯେହେତୁ ଚଳିତ ମାସରେ ପୂଜା ଅଛି, ଏ କାଉନସିଲର ଗୁରୁତ୍ୱ ବେଶ ଅଧିକ ରହିଛି। କାହିଁକିନା କଟକର ମୌଳିକ ସମସ୍ୟା କହିଲେ ବର୍ତ୍ତମାନର ପୂଜା ସମୟରେ ରାସ୍ତାଘାଟ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ ଏବଂ ଯେଉଁ ରାସ୍ତାରେ କେବୁଲିଂ ଯେଉଁ ଅଛି ତାକୁ କିଭଳି ଉଠାଯିବ, ସେ ବ୍ୟବସ୍ଥା ହେଉଛି ମୁଖ୍ୟ। କାହିଁକିନା ଆପଣ ଜାଣିଥିବେ, କଟକ ଦଶହରାରୁ ଭସାଣି ପର୍ଯ୍ୟନ୍ତ ମାଆଙ୍କର ମେଢ଼ ଯିବା ରାସ୍ତାକୁ ଠିକ୍ କରିବା ଆବଶ୍ୟକ। ସେଥିପାଇଁ ବାରମ୍ବାର କର୍ପୋରେଟରମାନେ ଦାବି କଲେ ମଧ୍ୟ କୌଣସି କାମ ହେଉନି ବୋଲି ବିରୋଧ କରିକି ଆଜି କଳା ପତାକା ପ୍ରଦର୍ଶନ କରି ଧାରଣାରେ ବସିଥିଲେ। ମେୟରଙ୍କ ଅନୁରୋଧ ପରେ ସେ ଧାରଣାରେ ଉଠିଥିଲେ। କିନ୍ତୁ ଗୋଟିଏ କଥା ଏଇଠି ସ୍ପଷ୍ଟ ଯେ ଆଜି ସମସ୍ତେ ବିରୋଧ କରିଛନ୍ତି କାଉନସିଲରେ ଏବଂ ଏଇ ଯେଉଁ ପୂଜା ପୂର୍ବରୁ କୌଣସି କାମ ସରୁନି, ମେୟର ବାରମ୍ବାର ମିଟିଂ କରୁଛନ୍ତି, କିନ୍ତୁ ମିଟିଂରେ
ନିହାତି ଭାବରେ ସାଂଘାତିକ ଅଭିଯୋଗ ଏବଂ ଏ ମୌଳିକ ସମସ୍ୟା କଟକର ପ୍ରତି ବର୍ଷର ପ୍ରତିଦିନର ଏ ସମସ୍ୟା। ଏବଂ ଯେତେବେଳେ ଆଗକୁ ଦଶହରା ଆସୁଛି, 2 ବର୍ଷର ବ୍ୟବଧାନ ପରେ ଧୁମଧାମରେ ଦଶହରା ପାଳନ କରାଯିବ, ସେତେବେଳେ ଏସବୁ ସମସ୍ୟା ପ୍ରତି ଆଖି ବୁଜିଦେଲେ ହେବ ନାହିଁ। ଏସବୁ ସମସ୍ୟାର ସମାଧାନ କିଭଳି କରାଯିବ ତାର ମଧ୍ୟ ଗୋଟେ ପ୍ରକାର ନିର୍ଯାସ ବାହାରିବା ଦରକାର। ତେଣୁ ବିଜେପିର ଏ କର୍ପୋରେଟର ଯେଉଁ ଅଭିଯୋଗ ଆଣିଛନ୍ତି ତାର ଉତ୍ତର ମେୟର ଏବଂ କମିଶନର କ'ଣ ରଖୁଛନ୍ତି ତା ଉପରେ ଆମେ ନଜର ରଖିବା। କିରଣ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।